ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଦେଖିବା ଯେ ଫୁଲ ଗଛ, ଆମେ ଫୁଲ ଗଛ ଲଗାନ୍ତି, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଥାନ୍ତି। ଆଜି ଆମେ ଦେଖୁଛେ ଇଏ ହେଉଛି ଗୋଟେ ମନ୍ଦାର ଗଛ। ଆପଣମାନେ ଜାଣିଛନ୍ତି ମନ୍ଦାର ଗଛର ଡାଳକୁ ମଧ୍ୟ କାଟିକି ଆମେ ଲଗେଇ ପାରିବା, ଆଉ ଗୋଟେ ସେଇଭଳିଆ ଅନୁରୂପ ଭାବରେ ଆଉ ଗୋଟେ ଗଛ ସେଇଭଳିଆ ସୃଷ୍ଟି ହୁଏ। ସେଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ଲଗାନ୍ତି ମଧ୍ୟ। ତ ଇଏ ହେଉଛି ଗୋଟେ ମନ୍ଦାର ଗଛର ଡାଳ। ଏହିପରି ଭାବରେ ଆମେ କିଛି ଦିନ ଆଗରୁ ଭୁଲ ବଶତଃ ଆମେ ଗୋଟେ ଗଛ ଲଗାଇ ଦେଇଥିଲୁ, ଯେଉଁଟାକି ଆମେ ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ ଯେ ଓଲଟା ଭାବରେ ଲଗାଇ ଦେଇଥିଲୁ। ମାନେ ଲଗାଇବା ସମୟରେ ସେଇଟା ଭୁଲ ବଶତଃ ଓଲଟା ଲାଗିଥିଲା। ସମସ୍ତେ ଜାଣିଛନ୍ତି ତାର ଯେଉଁ ମୂଳ ଆଉ କେଉଁ ପଟେ ଆଉ ଡାଳ କେଉଁ ପଟେ, ମୂଳ ପଟକୁ ସବୁବେଳେ ଲଗାଇବା କଥା, କିନ୍ତୁ ଆମେ ସେଇଟା ଭୁଲ ବଶତଃ ସେ ଗଛଟି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଟା ତ ଆଉ ଗୋଟେ ଡାଳ, ଏଇଠି ଦେଖନ୍ତୁ, ଇଏ ହେଉଛି ସେଇ ଗଛ ଯେଉଁଠି ମୂଳଟା ଆପଣଙ୍କର ଉପରକୁ ରହିଯାଇଛି ଆଉ ଡାଳଟା ଯେଉଁଟା ଅଗଟା ଯେଉଁଟା ସିଏ ତଳ ପଟେ ସେଇଟା ମାଟି ଭିତରକୁ ପଳେଇଛି, ତଥାପି ଗଛଟା ବଞ୍ଚିଛି ଏବଂ ବଞ୍ଚିବା ସହିତ ଆପଣମାନେ ଦେଖୁଛନ୍ତି ଫୁଲ ମଧ୍ୟ ଫୁଟିଛି। ଏବଂ ତାକୁ ସହାୟକ କରିବା ପାଇଁ ଡାଳ ଗୁଡ଼ିକ ଆମେ ପ୍ରଥମେ ଦେଖିଲୁ ଯେ ଭୁଲବଶତଃ ଲାଗିଯାଇଥିଲା, ଆଉ ଆମେ ଦେଖିଲୁ ଯେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଗଛର ଡାଳ ଗୁଡ଼ିକ ତଳକୁ ଯାଉଛି, ପ୍ରଥମେ ତଳକୁ ଯାଉଛି, ତାକୁ ପୁଣି ସପୋର୍ଟ ଦିଆହେଲା। ସପୋର୍ଟ ଦେଇକି ଯେତେବେଳେ ଆମେ ଉପରକୁ କରିଲୁ, ଏଇଠି ଦେଖନ୍ତୁ ଗୋଟେ ସପୋର୍ଟ ଦିଆହେଇଛି ତାକୁ, ତାପରେ ଏଇଠି ମଧ୍ୟ ଫୁଲ କଢ଼ି ହେଇଛି। ମାନେ ଯେଉଁ ତା'ର ସିଷ୍ଟମ୍ ଅଛି ଯେ ସବୁବେଳେ ଚେର ଯେଉଁଠୁ ବାହାରୁନା କାହିଁକି ସିଏ ମାଟି ତଳୁ ଥିବା ଯେଉଁ ଜଳ ଆଉ ଖଣିଜ ଲବଣକୁ ସିଏ ଉପରକୁ ଉଠେଇଥାଏ, ତା'ର ଯେଉଁ ମୂଳ ଯେଉଁ ଚାପ ରହିଛି ସେ ଫଳରେ। କିନ୍ତୁ ଏଠି ଆମେ ଦେଖିଲୁ ଯେଉଁଟା ଗଛଟା ଓଲଟା ଭାବରେ ଲଗା ହେଇଥିଲା, କିନ୍ତୁ ସେଥିରୁ ମଧ୍ୟ ଫୁଲ ଫୁଟିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଫୁଲ ଫୁଟିଛି, ଗଛଟି କିଭଳି ଭାବରେ ଅଛି। ଏଇଟା ହେଉଛି ମନ୍ଦାର ଗଛ ଏବଂ ଏଇଟା ହେଉଛି ମନ୍ଦାର କଢ଼ି। ଗଛଟି ବଞ୍ଚିଗଲା ଏବଂ ତା ସହିତ ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ,